ସହ ପଙ୍ଗା ପାକିସ୍ତାନକୁ ପଡ଼ିଲା ଭାରି। ଯୁଦ୍ଧ ପରିସ୍ଥିତି ଭିତରେ ରପ୍ତାନୀ ବନ୍ଦ କଲା ଆଫଗାନିସ୍ତାନ। ପାକରେ ହାହାକାର, ଆକାଶ ଛୁଆଁ ପରିବା ଓ ରାସନ ସାମଗ୍ରୀ। ଟମାଟୋରେ ଲାଗିଲା ପୁର, କିଲୋ ପିଛା 900 ଟଙ୍କାରେ ପହଞ୍ଚିଲା ଦର। କାଙ୍ଗାଳ ହୋଇଗଲାଣି ପାକିସ୍ତାନ, ତଥାପି ଛାଡୁନି ମୁହଁ ଟାଣ। ଆଫଗାନିସ୍ତାନ ସହ ଯୁଦ୍ଧ ପରେ ବେହାଲ ହୋଇଯାଇଛି ପାକର ସ୍ଥିତି। ଟହଳ ବିକଳ ହେଉଛନ୍ତି ସାଧାରଣ ନାଗରିକ। ଗତ କିଛି ଦିନ ଧରି ପାକିସ୍ତାନ ଆଫଗାନିସ୍ତାନ ସୀମାରେ ସାମରିକ ସଂଘର୍ଷ ଏବଂ ଉତ୍ତେଜନା ଜାରି ରହିଛି। ଫଳସ୍ୱରୂପ ଆଫଗାନିସ୍ତାନରୁ ପାକିସ୍ତାନକୁ ଟମାଟୋ ରପ୍ତାନୀ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି, ଯାହା ସାରା ପାକିସ୍ତାନରେ ଟମାଟୋ ସମେତ ଅନେକ ପନିପରିବାର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ତେବେ ହଠାତ୍ ମୂଲ୍ୟ ବୃଦ୍ଧି ଗ୍ରାହକମାନଙ୍କର ଚିନ୍ତା ବଢ଼ାଇ ଦେଇଛି। ଆଫଗାନିସ୍ତାନ ସହିତ ସମ୍ପ୍ରତି ସଂଘର୍ଷ ପରେ ପାକିସ୍ତାନର ଘରୋଇ ବଜାର ଗୁରୁତର ସ୍ଥିତିରେ ରହିଛି। ଟମାଟୋର ମୂଲ୍ୟ ଆକାଶଛୁଆଁ ହୋଇଛି। ଲାହୋର ଏବଂ କରାଚି ସମେତ ଅନେକ ପ୍ରମୁଖ ସହରରେ ଟମାଟୋର ମୂଲ୍ୟ କିଲୋ ପିଛା 900ରେ ପହଞ୍ଚିଛି। ପାକିସ୍ତାନର ଏକ ରିପୋର୍ଟ ଅନୁଯାୟୀ ବନ୍ୟା ଦେଶର ଅନେକ ଅଂଶକୁ ନଷ୍ଟ କରିଦେଇଛି, ଫସଲକୁ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଏହା ସହିତ ବାଣିଜ୍ୟ ଏବଂ ଯୋଗାଣ ଅଭାବରେ ବାଧା ସୃଷ୍ଟି ହେବା ଯୋଗୁଁ ପାକିସ୍ତାନରେ ଟମାଟୋର ମୂଲ୍ୟ ଏବେ ଆକାଶଛୁଆଁ ହୋଇଛି। ଇରାନୀ ଟମାଟୋ ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନୀ ବଜାରରେ ପହଞ୍ଚୁଛି, କିନ୍ତୁ ସୀମା ଉତ୍ତେଜନା ଏବଂ ସାମରିକ ସଂଘର୍ଷ ବୃଦ୍ଧି ପରେ ଆଫଗାନିସ୍ତାନକୁ ରପ୍ତାନୀ ସ୍ଥଗିତ ରହିବା ଫଳରେ ସାରା ପାକିସ୍ତାନରେ ଟମାଟୋ ସମେତ ଅନେକ ପନିପରିବାର ମୂଲ୍ୟରେ ତୀବ୍ର ବୃଦ୍ଧି ଘଟିଛି। ପାକିସ୍ତାନରୁ ମିଳିଥିବା ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ପଞ୍ଜାବର ଝେଲମ ଏବଂ ଗୁଜରାନୱାଲାରେ ଟମାଟୋର ମୂଲ୍ୟ ସର୍ବାଧିକ ବୃଦ୍ଧି ପାଇଛି। ଝେଲମରେ ଟମାଟୋର ମୂଲ୍ୟ କିଲୋ ପିଛା 700ରେ ପହଞ୍ଚିଛି, ଯେତେବେଳେ ପଞ୍ଜାବର ଗୁଜରାନୱାଲାରେ ଟମାଟୋ କିଲୋ ପିଛା 575ରେ ବିକ୍ରି ହେଉଛି। କାଙ୍ଗାଳ ହେବା ପରିସ୍ଥିତିରେ ପହଞ୍ଚିବା ପରେ ବି ତଥାପି ମୁହଁ ଟାଣ ଛାଡୁନି ପାକିସ୍ତାନ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।